2024 ଆଇପିଏଲ୍ରେ ଦେଖିବାକୁ ମିଳିବ ଧୋନିଙ୍କ କମାଲ। ମାହିଙ୍କୁ ରିଟେନ୍ ରଖିଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ନେତୃତ୍ୱରେ ପାଞ୍ଚ ଥର ଚାମ୍ପିୟନ ହୋଇଛି ଚେନ୍ନାଇ ଟିମ୍। ଆଇପିଏଲ୍ 2024କୁ ଆହୁରି ଅନେକ ଦିନ ବାକି। ହେଲେ ଏବେଠୁ ଆରମ୍ଭ ହୋଇଗଲାଣି ଖେଳାଳିଙ୍କ ରିଲିଜ ପ୍ରକ୍ରିୟା। ଏହାସହ ଡିସେମ୍ବର ମାସରେ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ବି ଆରମ୍ଭ ହେବ। ତେବେ ଏହି ପ୍ରକ୍ରିୟା ଭିତରେ ଅନେକ ଫ୍ରାଞ୍ଚାଇଜ୍ କିଛି ଖେଳାଳିଙ୍କୁ ରିଟେନ୍ ରଖି ଅନ୍ୟ କିଛି ଖେଳାଳିଙ୍କୁ ରିଲିଜ କରିଛି। ଏହି ପ୍ରକ୍ରିୟାରେ ମହେନ୍ଦ୍ର ସିଂ ଧୋନି ବି ସାମିଲ ଅଛନ୍ତି। 2024 ଆଇପିଏଲ୍ ପାଇଁ ଧୋନିଙ୍କୁ ଚେନ୍ନାଇ ସୁପର କିଙ୍ଗ ରିଟେନ୍ ରଖିଛି। ଫ୍ରାଞ୍ଚାଇଜ୍ ସ୍ପଷ୍ଟ କରିଛି ଯେ 2024ରେ ଧୋନି ଚେନ୍ନାଇ ପାଇଁ ଖେଳୁଥିବାର ନଜର ଆସିବେ। 2020 ମସିହାରେ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ହେଲେ ସେବେଠାରୁ ସେ ଆଇପିଏଲ୍ ଖେଳିବା ଜାରି ରଖିଛନ୍ତି। ଆଉ ପ୍ରତିବର୍ଷ ଆଇପିଏଲ୍ରେ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ହୋଇଥାଏ। କେବେ ଧୋନି ଆଇପିଏଲ୍ରୁ ଅବସର ନେବେ, ତାକୁ ତର୍କ ବିତର୍କ ଆରମ୍ଭ ହୋଇଥାଏ। ହେଲେ ଏହି କଥା ଧୋନିଙ୍କ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଗତ ବର୍ଷ ଆଇପିଏଲ୍ ପ୍ରଥମ ମ୍ୟାଚ୍ରେ ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ଏହା ତାଙ୍କ ଶେଷ ଆଇପିଏଲ୍ କି, ସେ ହସିକି କହିଥିଲେ, ଜମାରୁ ବି ନୁହେଁ। ଧୋନି ଆଇପିଏଲ୍ ଇତିହାସର ଏକମାତ୍ର ଖେଳାଳି ଯେ 2007ରୁ ଏବେ ଯାଏ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହିଆସିଛନ୍ତି। ଚେନ୍ନାଇ 2 ବର୍ଷ ବ୍ୟାନ୍ ହେବା ବେଳେ ସେ ପୁନେ ଦଳରେ ଅଧିନାୟକ ରହିଥିଲେ। ଏହା ସହ ସେ ଚେନ୍ନାଇକୁ ଆଇପିଏଲ୍ରେ ପାଞ୍ଚ ଥର ଚାମ୍ପିୟନ କରାଇବାରେ ସଫଳ ମଧ୍ୟ ହୋଇଛନ୍ତି। 2023 ଆଇପିଏଲ୍ରେ ଧୋନି ଭଲ ଫର୍ମରେ ନଜର ଆସିଥିଲେ। ସେ ଶେଷ ବେଳକୁ ମ୍ୟାଚ୍ରେ ବିସ୍ଫୋରକ ସୃଷ୍ଟି କରୁଥିଲେ। ଆଇପିଏଲ୍ରେ ଧୋନି 250 ମ୍ୟାଚ୍ ଖେଳି 5082 ରନ୍ କରିଛନ୍ତି। ତାଙ୍କ ଚତୁର ବୁଦ୍ଧିରେ ବିପକ୍ଷ ଦଳ ଚିତ୍ପଟାଙ୍ଗ ମାରିଛନ୍ତି। ଶେଷ ବେଳେ ବ୍ୟାଟିଂ କରି ମ୍ୟାଚ୍ ଜିତାଇବା ହେଉ କି ୱିକେଟ୍ ପଛରେ ଛିଡ଼ା ହୋଇ ରଣନୀତି କରିବା, ସବୁଥିରେ ମାହିର ମାହି। ତେବେ 2024 ଆଇପିଏଲ୍ରେ ଧୋନି ପୁଣି ନିଜ କମାଲ ଦେଖାଇବେ। ଆଉ ଧୋନିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଫ୍ୟାନ୍ସ ଭିଡ଼ ଜମାଇବେ। ଆଉ ଧୋନି ଧୋନି କହି ଚିୟର କରିବେ। ଅନେକ ଭାବିଥିଲେ ଆଗାମୀ ଆଇପିଏଲ୍ରେ ଆଉ ଧୋନି ଖେଳିବେ ନାହିଁ। ହେଲେ ଧୋନିଙ୍କୁ ରିଟେନ୍ ରଖି ଫ୍ୟାନ୍କୁ ବଡ଼ ସରପ୍ରାଇଜ୍ ଦେଇଛନ୍ତି ଫ୍ରାଞ୍ଚାଇଜ୍। ତେବେ 2024 ବିଶ୍ୱକପ୍ରେ ଧୋନିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର। ଆଉ ଏହା ତାଙ୍କ ଶେଷ ଆଇପିଏଲ୍ ନା ନାହିଁ, ତାହା ବି ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।